ବିଛୁଆତି ଲାଗିଗଲା। ଓହୋ, କୁଣ୍ଡେ ହେଲା ରେ ଭାଇ। ପାଣି ଫାଣି ଦେଖ କେମିତି ଆସୁଛି, ଆସିକି ପଳେଇଲା ରେ। ପାଣି ପୁରା ଶୁଖିଯାଇଛି। ସେପଟେ ଦେଖ, ଭିଉଟା ଚେକ୍ କର। 4-5 ମାସ ତଳର କଥା ହେଲା। ଏଇଠି ଦେଖ, ଗୋଟେ କେନାଲ ଭଳିଆ ହେଇଛି, ୟା ଭିତରେ ପାଣି ଦେଖ ଏଇ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆସିଛି ଗୋଟେ ଜାଗାକୁ, ଆମ ଗାଁରେ ଥିବା ଗୋଟେ ଛୋଟ ଗୋଟେ ଡ୍ୟାମ୍ଟେ, ଯାହା ନାଁ ଢୋଲପଥର ଡ୍ୟାମ୍। ଆମ ଆଖପାଖରେ ଯେଉଁମାନେ ଥିବେ ସେମାନେ ଜାଣିଥିବେ, ତ ଯେଉଁମାନେ ବାହାରେ ଥିବେ ବେସିକାଲି ସେମାନେ ଜାଣିନଥିବେ। ମୁଁ ଆପଣମାନଙ୍କୁ ଟିକେ ଛୋଟ ଆକାରରେ କରିକି ଦେଖେଇ ଦେଉଛି। ଆସିଛି ବର୍ତ୍ତମାନ ବୁଲିବା ପାଇଁ। ସକାଳୁ ଅଙ୍କିତର ମୋର ଆସିଥିଲୁ, ସେଇଠି ଯାଇକି ଫଟୋ ଫଟୋ ଉଠାଉଛି ହେଲା। ଚାଲ, ମୁଁ ଇଆଡ଼େ ବୁଲିକି ଆସି ଇଆଡ଼େ ଆସୁଛି। ଏଇଠି ଆମେ ବେସିକାଲି ଏପଟେ ଆସିକି ଭୋଜି ଭାତ ସବୁ କରୁ ହେଲା। ପାଣି ଦେଖ, ବିଲକୁଲ କିଛି ବି ନାହିଁ। ପାଣି ଏପଟେ ବହୁତ ଥାଏ। ଆମେ ଯେତେବେଳେ ଆସୁ, ଯେଉଁ ସିଜନରେ ଯେତେବେଳେ ଆସୁ, ଏବେ ତ ବର୍ଷା ଦିନଟା, ବର୍ଷା ଏବେ ନୂଆ ନୂଆ ହେଇକି ବି ପାଣି ନାହିଁ। ଏତିକି ଆଜ୍ଞା ପାଣି ଥାଏ ହେଲା, ଏ ପାହାଚ ଏତିକି ଆଜ୍ଞା ପାଣି ଥାଏ। ଆମେ ଏଇଠି ବସା ଉଠା କରିକି ଏଇ ଏତିକି ଭିତରେ ଯାଇକି ଗାଧାଉ। ଏଇନା ଦେଖନ୍ତୁ, ପାଣି ମାନେ ପୁରା ଟାଙ୍ଗରା ପଡ଼ିଯାଇଛି, କିଛି ନାହିଁ, ପୁରା ଫାଙ୍କା। ଆମେ ଏଇଠି ଗାଧାନ୍ତି, ମାନେ ଏଇଠି ଗାଧେଇବାକୁ ବିଶ୍ୱାସ କରିବେନି, ଛାତିଏ ଛାତିଏ ପାଣି ଏଇ ଜାଗା, ଏଇ ଜାଗା, ଏଇ ଜାଗା ଏତିକି। ଏଇନା ଏ ଜାଗାକୁ ଆସିକି ଏଇ ଜାଗାଟା ନା କେମିତି ଭାଙ୍ଗି ରହୁଛି, ୟା ତଳେ ଜାଗା ଅଛି। ମାନେ ସେଇ ଟାଇମ୍ରେ ଯଦି ଏଠିକି ଆସିକି ଯଦି ଗାଧେଇଥାନ୍ତେ, ପୁରା ବୁଡ଼ିକି ମରିଯାଇଥାନ୍ତେ। ଆଉ ଏଇ ଜାଗାରେ କହୁଛି ଛାତିଏ ଛାତିଏ ପାଣି ଥାଏ। ପାଣି ପୁରା ଶୁଖିଯାଇଛି। ସେପଟେ ଦେଖ, ଭିଉଟା ଚେକ୍ କର ହେଲା। ଏଇ ଟୋଟାଲି ପାଣି ଏପଟ ଟୋଟାଲି ଏରିଆଟା ଯଦି ଫାଙ୍କା ପଡ଼ିନି ଏପଟେ। ଆବେ ସେଇ ଯେଉଁ ବର୍ଡ଼ର ଅଛି ସେଇପଟେ ଯାଇକି ବା ଇଏ ହୁଏ, ଫ୍ଲୋ ହେଇକି ଯାଏ ଆରପଟକୁ ପାଣି। ଦେଖିଲା ବେଳକୁ ପାଣି ପୁରା ଟାଙ୍ଗରା ପଡ଼ିଯାଇଛି, ମାଟି ଭସୁଥିବ ଯେ। ହଁ, ଟିକେ ହାଲକା ଭସୁଛି। ମସ୍ତ ଲାଗୁଛି କିନ୍ତୁ ପବନଟା ଦଉଛି ନା, ମସ୍ତ ଲାଗୁଛି। ଯାହା ହଉ, ଏଇନେ ଟିକେ ଛାଡ଼ିଲା ବୋଲି ବର୍ଷା ଟିକେ ଆଇଲୁ ଟିକେ ବୁଲିବା ପାଇଁ ଇଆଡ଼େ। ବହୁତ ଦିନ ଆଣି ଆସିନଥିଲୁ। ଏଇ ଭାଇମାନେ ଆମର ମାଛ ଫାଛ ଧରିକି ଆଇଲେ ସେପଟୁ। ଦେଖ, ସେଇପଟୁ ଦେଖ, ଲୋକ ଛୁଆ ଦୁଇଟା ମାଛ ଧରିକି ସବୁ ବସି ପଡ଼ୁଛନ୍ତି ଗୋଟେ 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 ଜାଗାରେ। ଦେଖ, ସିଆଡ଼େ ଜୁମ୍ କରି ଦେଖିବ, ଗୋଟେ ଗୋଟେ ଲୋକ ବସୁଛନ୍ତି ଜାଲ ଫାଲ ନେଇକି ମାଛ ଧରିବାକୁ। ସେପଟେ ଦେଖ, ଏଇ ଭିତରେ ଦେଖ, ବୁଡ଼ିକି ଦୁଇଟା ଲୋକ ଜାଲ ପକାଉଛନ୍ତି। ସେଇପଟେ ଦେଖ, 1, 2, 3, 4, 5, 6, 7, 8, 10 ଜଣ ଏଇପଟେ ବଇଛନ୍ତି। ଦେଖ, ଜୁମ୍ କରିକି ଦେଖିବ, ଦେଖାହବ, ମାଛ ଧରୁଛନ୍ତି ସବୁ। ଏଠି ଗୋଟେ ଡେକ୍ଚି କଡ଼ି କିଏ ଥୋଇ ଦେଇଛି। ଆରେ, ଏଠି ଯୋଉ ମଉସାଟା ରହୁଥିଲା। ପ୍ଲେସ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବ। ଏଇଟା ଗୋଟେ ଆମର ଆଗରୁ ଏତେ ବି ଭଲ ନଥିଲା, ଏଇନା ଟିକେ କେୟାର ଫେୟାର କରି ରଖିଛନ୍ତି ବୋଲି ଟିକେ ସଫାସୁତୁରା ଅଛି। ପାଣି ନାହିଁ, ପାଣି ଏବେ ଥିବ। ଆଉ ଥରେ ଯେବେ ଆସିବି ତମମାନଙ୍କୁ ସବୁ ଦେଖିଦେବି ହେଲା। ବହୁତ ବଢ଼ିଆ ଜାଗାଟା। ଏଇଠି ଆମେ ବେସିକାଲି ଭୋଜି ଭାତ ସବୁ କରୁ। ଏଇଥର ଟିକେ ଭୋଜି ଭାତ ବନ୍ଦ ଅଛି ନା, ନହେଲେ ଆମେ ଯେତେବେଳେ ଭୋଜି ଭାତ କରୁ ଅଲୱେଜ୍ ଏଇଠି। ଏଠି ଗୋଟେ ବୋଟ୍ଟେ ଦେଖ, ଇସ୍, ବୋଟ୍ ଭିତରେ ପ୍ରବଳ ପାଣି। ଏଇଟା ପଡ଼ିଥିଲା ଏଇ ଭିତରେ। ଏଇଠି ଏଇ ସିଧାରେ ଯେଉଁ ଦେଖୁନାହାନ୍ତି, ଯେଉଁ ପଥରଟା ପାଚେରୀ ଭଳିଆ ହେଇଛି, ଏଇଠି ଥିଲା ଏଇ ବୋଟ୍ଟା। ଏଇଠି ବନ୍ଧା ହେଇକି ରଖା ହେଇଥିଲା। ପାଣି ଶୁଖିଗଲା, ଏଇଟା ଏଇଠି ଆଣିକି ଟେକିକି ରଖିଦେଇଛନ୍ତି। ଆଉ ଏଟା ୟୁଜ୍ ହେଉନଥିଲା ମ, ଏଟା ଏମିତି ଖାଲି ବନ୍ଧା ହେଇକି ଚେନ୍ରେ ରଖା ହେଇଥିଲା। ଏଠି ଦେଖ, ଏଇଠି ଜଣେ ଆମର ମଉସା ରହନ୍ତି। ମଉସା ନାହାନ୍ତି କି ରେ? ଆଉ ୱାଓ, ଓଃ, ବଢ଼ିଆ ହେଇଛି ରେ। ଏ ଚାଳ ଫାଳ, ଏଇଠି ବସୁଥିବ, ଯେଉଁ ସୁନ୍ଦରିଆ ସୁନ୍ଦରିଆ ପବନ, ଓଃ, ଫିଲ୍ ଆସିଯାଉଛି। କିନ୍ତୁ ଏଇଠି ବସିଲେ ଏଇଟା ବି ବାଗେଇ ଦେଇଛନ୍ତି ପକା ଫକା କଂକ୍ରିଟ୍ ଫଙ୍କ୍ରିଟ୍ କରିକି। ସେ ମଉସା ଏଇଠି ଖଟିଆ ଫଟିଆ ପକେଇକି ଶୋଉଛନ୍ତି, ତାଙ୍କ ଗାମୁଛା ପତ୍ର ବ୍ୟାଗ୍। ମଉସା କ'ଣ ହେଲମେଟ୍ ଫେଲମେଟ୍ ରଖିଛନ୍ତି କି ରେ? ମଉସା ବୋଧେ କ'ଣ ରୋଷେଇ ଫୋଷେଇ କରିଥିଲେ, ଧୂଆଁ ବାହାରୁଛି ଚୁଲିରୁ। ଯାହାକୁ ଏଇଠି କ'ଣ ମଉସା ମଟନ୍ କାଟୁଛନ୍ତି ନା କ'ଣ ବି? ହଁ, ଭୋଜିଟେ ପକେଇବା ଶଳା ପଳେଇଲା। ଏଇ ଦେଖ, ଏଇ ଛୁଆ ଗୁଡ଼ା ଯେଉଁ ଆସୁନାହାନ୍ତି ନା, ମାଛ ଧରିକି ଆସୁଛନ୍ତି। ପୁଅ, ମାଛ ଆଣିଲ? ପଇଲାନି ମାଛ?
ଆର ପଟକୁ ଯାଉଛ, ଆର ପଟକୁ।
ଆର ପଟକୁ ଯାଉଛ ମାଛ ପାଇଁ? ହଉ ଯା। କଥା ବି ଏଇଠି ଗୋଟେ ଲୋକଟେ ଦେଖ ବଇଛି, ଲୋଭରେ ବଇଛି, ମାଛ ଧରିବ। ପଡୁଥିବ ମାଛ, ପଡୁଥିବ ନା। ଆଉ ସେମାନେ ବି ଧରିଛନ୍ତି, ଜରି ଗୋଟେ ଗୋଟେ ଧରିଛନ୍ତି ସେମାନେ ସବୁ, ସେଥିରେ ବି ମାଛ ଥିବ। ସେ କହୁନାହାନ୍ତି କାଳେ ଆମେ ନିଜେ।
ମାଟି ଦେଖୁନୁ, ମାଟି ଦେଖୁନୁ।
ପହରଦିନ ଆସିଥିଲି ଟିକେ ନହରୁ ବୁଲିବା ପାଇଁ, ପାଣିଟା ପୁରା ଗ୍ଲେସିୟସ୍ ଗ୍ଲେସିୟସ୍ ଚିକ୍ ଚିକ୍ ମାରୁଥିଲା। ଏଇନା ଦେଖ, କାଲି ରାତିରୁ ବର୍ଷା ହେଉଛି ସକାଳେ ଯାଏଁ। ଏଇନା ବର୍ଷା ଛାଡ଼ିଲାଠୁ ଆମେ ଆଡ଼େ ଆଇଲୁ ବୁଲିବା ପାଇଁ, ପାଣିଟା ପୁରା ଗୋଳିଆ ହେଇଯାଇଛି, ଟୋଟାଲ୍ ପାଣି ପୁରା ଗୋଳିଆ। ପାଣି ବା କହୁଛି ଭାଇ, ଦେଖ, ରୁହ, ଦେଖେଇ ଦେଉଛି ଟିକେ ଏପଟକୁ ଯାଇକି। ଏଇ ଯେଉଁ ବର୍ଡ଼ରଟା ଦିଆହେଇନି, ପାଣି ଆରପଟକୁ ଖାଞ୍ଚ ଖାଇକି ମାନେ ପୁରା ଫ୍ଲୋ ହେଇକି ଯାଉଥିବ। ଦେଖ ଏଇପଟକୁ ଦେଖ, ମାନେ ଏଇଠୁ ପାଣିଟା ଆସେ, ଏଇଠି ବାଟେ ହୁଏ, ଏଇ ଯେଉଁ ପାଚେରୀ ଭଳିଆ ହେଇନି ଏଇଟା।
ପାଣି ଶୁଖେଇ ଦେଇଛନ୍ତି।
ଦେଖ, ଏଇପଟକୁ ଯାଇକି ମାନେ ସେଇ ରାସ୍ତାଟା କଭର ହେଇକି ପାଣି ଯାଏ ବିଲ। ଏଇପଟେ ଦେଖ, ପାଣି ଦେଖୁଥିବ, ମାନେ ବ୍ୟୁଟିଫୁଲ୍ ଜାଗାଟା। ସେପଟେ ଭିଉଟା ଟିକେ ଚେକ୍ କର। ସେପଟା ଏଇ ଯେଉଁ ଅଶୋକଝର ପାହାଡ଼ଟା, ଏପଟେ ବର୍ଷା ହେଲାଣି। ସେପଟେ ଦେଖ, ବାଦଲ କେମିତି ତଡ଼ି ତଡ଼ି ହେଇକି ଯାଉଛି। ମାନେ ଏଇଟା ପୁରା ଫୁଲ୍ ହେଇଯାଇଥିବ। ଏଇନା କିଛି ନାହିଁ, ପୁରା ଟାଙ୍ଗେରା ଭୂମି। ମୁଁ ଆଉ କେବେ ଆସେ, ପାଣି ଫାଣି ଯେତେବେଳେ ହେଉଥିବ ଆସିକି ଦେଖେଇବି, ଦେଖିବ। ତ ପୁଣି ଆଉ ଥରେ ଏଇନା ବର୍ଷା ଛାଡ଼ିଲା, ଏଇ ଘଣ୍ଟେ ଖଣ୍ଡେ ହେବ, ପୁଣି ଦେଖ କେତେ ଜୋରେ ବର୍ଷା ହେଲାଣି ସିଆଡ଼ୁ। ଏଠି ଆଉ ଗୋଟେ ବୋଟିଂ ଦେଖ, ସେଟା ଗୋଟେ ଏଠି, ଏଟା ଗୋଟେ ଏଇଠି। ଏଟା ପକେଇକି ରଖିଥିଲେ, ଆଣିକି ଇଆଡ଼େ ରଖିଦେଲେ। ଏଇପଟେ ଗୋଟେ ମାନେ ଏମିତିଆ ରାସ୍ତାରେ ଏମିତିଆ ବି ଏଇପଟେ ଗୋଟେ ଗାଁଟେ ଅଛି, ଏଇପଟେ ବି ଲୋକ ଚାଲି ଚୁଲିକି ଯାଆନ୍ତି। ପୁରା କାଦୁଅ ହେଇଯାଇଛି ଏଇପଟଟା। ଆସୁନ ଆସିବ ଭାଇ। ଏଠି ଗୋଟେ ଛୋଟିଆ ଘର, ଏଇଠି ସେ ମଉସା ଟିକେ ରୁହନ୍ତି, ବୁଝିଲ। ଆଉ ଏଇ ଯେଉଁ ପ୍ଲେସ୍ଟା ଏଇପଟଟା ହେଲା, ଏଇଠି ଆମେ ଭୋଜି ଭାତ ଆସିକି କରୁ। କାଠ ଫାଠ ପଡ଼ିଛି କଥା, ଆମେ କାଠ ଫାଠ ଏଇଠୁ ନେଉନା, ଆମେ ଆଣୁ ହାରି ହାଡ଼ୁ ମିଳିଯାଏ ବି ଏଇଠି ହେଲା। ଦେଖ ଏଇ ଜାଗାଟା ଦେଖ, ଏଇନା କାଦୁଅ ହେଇଯାଇଛି। ବିଶ୍ୱାସ କର, ଏଇ ଟାଇମ୍ ଆମେ ଆସିଥିଲୁ କଥା ବି 4-5 ମାସ ପୂର୍ବରୁ ଏଇଠି କହିଲି ବା, ଗୋଟେ ମାସରେ ଏଇଠି ଗଣି ଗଣିକା 4-5 ମାସ ତଳର କଥା କହୁଛି, 4-5 ମାସ ତଳର କଥା ହେଲା। 9ଟା ଗଣି ଗଣିକା 9ଟା ଭୋଜି ଲାଗ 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 ସେଇଠି କରିଥିଲୁ। ତା ପୂର୍ବରୁ ଏଇଠି ସେଇ ମାସଟା କଥା କହୁଛି 9ଟା। ତା ପୂର୍ବରୁ ଏଇଠି ଆମେ ସବୁ ଭୋଜି ଭାତ କରୁ। ଆମେ ଯେଉଁ ଆମ ସାଙ୍ଗ ଛୁଆ ଭାଇ ଫାଇ ହେରିକା ସବୁ ମିଶିକି ଏଇଠି ଭୋଜି ଭାତ କରୁ ହେଲା। ଏଇନା ଦେଖ, ଏଇ ଜାଗାରେ କିଏ ଭୋଜି କରିବ? ଏଇନା ଭୋଜି ଟିକେ ଆମର ଷ୍ଟପ୍ ଅଛି। ସେ ଏଇନା ସବୁ ଏଇ ଅଙ୍କିତ ଫଙ୍କିତ ହେରିକା ରାଉରକେଲା ଫାଉରକେଲା ଯାଇକି ରହୁଛନ୍ତି, ଯେତେବେଳେ ବାହାରକୁ ପଳେଇଲେ ଭୋଜି ଫୋଜି ଏଇନା ଟିକେ ବନ୍ଦ। ତଥାପି ଆମେ ଯିଏ ଯେତିକି ଅଛୁ ମିଶି ମାଶିକି ଭୋଜି ଭାତ କରିଦେଉ। ମାନେ ବିଶ୍ୱାସ କର, ଏଇଠି ଦେଖ, ଗୋଟେ କେନାଲ ଭଳିଆ ହେଇଛି, ୟା ଭିତରେ ପାଣି ଦେଖ। ଏଇ ସେଇଠି ଦେଖ, ସେ ଯେଉଁ ଡ୍ୟାମ୍ଟା ଦେଖୁନଥିଲି, ସେଇପଟୁ ପାଣି ମାଡ଼ ହେଇକି ଏପଟେ ଆସେ। ଫିର୍ ବି ଦେଖ, ଏଇ କେନାଲଟା ଦେଖ, କତେ ବହୁତ ପାଣି ଅଛି ସେଇଠି, କିନ୍ତୁ ମାଟି ଦେଖାହେଉଛି। ଏଇଠି ଦେଖ, ଏଇଠି ଯୋଉ ଚୁଲି ଫୁଲି ହେଇଛି। ଭାଇ, ଏଇଟା କ'ଣ ଏଇ ଯୋଉ ପାଣି ଶୁଖେଇ ଦେଇଛନ୍ତି ଏଇ ଯୋଉ ଡ୍ୟାମ୍ରେ?
ନା ନା, ମାନେ ତଡ଼ା ତଡ଼ି ହବ ବୋଲି ସେ ସବୁ ଶୁଖେଇକିନା ତାଡ଼ିଲେ।
ଆଉ ହଁ, ମାଛ ଫାଛ କଥା ବି ଆଉଛନ୍ତି ନାଇଁ ନା?
ମାଛ ଅଛନ୍ତି ଗହିରରେ।
ତଥାପି ଲୋକ ଧରୁଛନ୍ତି।
ହଁ, ଧରୁଛନ୍ତି।
କୋଉ କୋଉ ବଡ଼ ମାଛ ଆଉଛି? ଆଉ ବଡ଼ ମାଛ ଆସୁନଥିବ।
ବଡ଼ ମାଛ ନୁହଁ, ଏଇ କାଦୁଅ ମାଛ ସବୁ, ମାଗୁର, ଏଇ ଯୋଉ ଏଇଟା କ'ଣ ଶେଉଳ ଆଉ କଣ୍ଟିଆ, ତୋଡ଼ି, ବମ୍ବି।
ହଁ, ଏ ଛୋଟ ଛୋଟ ମାଛ ଗୁରା ଯାହା ଆଉଥିବେ, ଚୁନା ଫୁନା ହେରିକା।
ହଁ,
ଆଉ ମୁଁ ଇଆଡ଼େ ବହୁତ ଦିନ ପରେ ଆଇଲି।
ବଡ଼ ମାଛ ନୁହଁ, ବଡ଼ ମାଛ ପୁରା
ଆଚ୍ଛା, ଏଇଠି ଦେଖ, ଚୁଲି ଫୁଲି ହେଇଛି, ଏଇଠି ଆମେ ଭୋଜି ଭାତ ସବୁ କରୁ। ପୁରା ଏପିକ୍ ଜାଗାଟା ୟାର, ମସ୍ତ ଲାଗେ ଭିଉ ଯେମିତି। ଭାଇ, ପବନ ଦେଖୁଛ ନା, ଗଛ ଫଛ କେମିତି ଲେହରୁଛି ଦେଖୁଛ ନା? କେତେ ଜୋରେ ବର୍ଷା ଫର୍ଷା ଛାଡ଼, ଅଲଗା କଥା, ବର୍ଷା ନ ହେଉଥିଲେ ବି ଇଆଡ଼େ ଅଲୱେଜ୍ ଏନି ଟାଇମ୍ ପବନ, ମାନେ ଶାନ୍ତି, ପିସଫୁଲ୍ ଜାଗା ଯାହାକୁ କୁହନ୍ତି ଭାଇ, ପିସଫୁଲ୍ ଜାଗା। ବିଶ୍ୱାସ କରନ୍ତୁ, କିଛି ନାହିଁ, ପବନ ଦେଖୁନ, ମୋ ସାର୍ଟ ଫାର୍ଟ କେତେ ରହୁଛି। ଏପିକ୍ ଜାଗାଟା ବା, ଏପିକ୍ ଜାଗାଟା। ଭୋଜି ଭାତ ଖାଲି ଅଲଗା ଲୋକମାନେ ଯେତେବେଳେ ଆସିକି ଭୋଜି ଭାତ କରନ୍ତି, ଏମିତି ସେମିତି ମଦ ଫଦ ଖାଇକି କାଚ ଫାଚ ବାଡ଼େଇକି ଫଟାନ୍ତି। ତାଙ୍କର ତ ଆଉ କିଛି କାମ ନାହିଁ, ସେ ସେଇଆ ମଦ ଫଦ ବାଡ଼େଇକି ଭାଙ୍ଗିକି। ମାନେ ଏମିତିଆ ଜାଗା ଗୋଟେ ପିସଫୁଲି କିଏ ଗୋଟେ ଚାହିଁବେନି ମେଣ୍ଟେନ୍ କରିକି ରଖିବା ପାଇଁ ହେଲା। ବଢ଼ିଆ ଜାଗାଟା। ଦେଖ, ସେଇପଟେ ସେମିତି ଗଛ ଗୁରା ସେଇପଟେ ଲାଗିଛି ହେଲା। ଏଇପଟେ ବି ଦେଖ, ଆମେ ତ ଏଇଠି ଭୋଜି କରୁ ଯାହା ଦେଖିଲେ। ଏଇପଟେ ଦେଖ, କାଦୁଅ ହେଇଯାଇଛି। ଏଇପଟେ ଦେଖ, ସବୁ ବିଲ, ଲୋକମାନେ ଏଇପଟେ ବି ଯାଆନ୍ତି ତାଙ୍କ ବିଲ ଫିଲ ଚାଷବାସ କରିବା ପାଇଁ। କିନ୍ତୁ ଯେଉଁ ଲୋକରା ଭୋଜି ଭାତ କରୁଛନ୍ତି, ଏଇଟା କ'ଣ ମଦ ଫଦ ବୋତଲ ଏଇଠି ପକେଇବା କଥା? ପିଉଛ ଯାଇକି ସିଆଡ଼େ ପକଉନ। ଦେଖ, ବଢ଼ିଆ ଜାଗାଟା କିନ୍ତୁ। ଏ ଦେଖ, ସେଇପଟେ ଗୋଟେ ଡ୍ୟାମ୍, ଏଇପଟେ ଦେଖ, ଲୋକ ଗାଧଉଛନ୍ତି ବି ଏଇପଟେ ଦେଖ ହେଲା। ପାଣି ବଢ଼ିଆ, ନ୍ୟାଚୁରାଲ୍ ଥିଙ୍ଗସ୍, ନ୍ୟାଚୁରାଲ୍ ପାଣି। ଏଇପଟେ ଦେଖ, ଡ୍ୟାମ୍ଟା ଭଳିଆ। ଏଇ ଦେଖ, ପାଣି କେମିତି ଝରିକି ଆସୁଛି, ଦେଖିଲ ଦେଖିଲ? ସେପଟେ ଚେକ୍ କର। ବଢ଼ିଆ ଜାଗାଟା କିନ୍ତୁ, ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍ଟା। ମାନେ ବହୁତ ଦିନ ପରେ ଇଆଡ଼େ ଆସିଲି ବୋଲି ଇଆଡ଼େ ଆଜି ମୁଁ ଦେଖେଇଲି। ମାନେ ମୁଁ ଭିଡ଼ିଓ କଲା ଭିତରେ ବି ଇଆଡ଼େ କେବେ ଆସିନି ତା ପୂର୍ବରୁ ସେଇ ଟାଇମ୍ରେ। ବିଛୁଆତି ଲାଗିଗଲା, ଓହୋ, କୁଣ୍ଡେଇ ହେଲା ରେ ଭାଇ, ବିଛୁଆତି ଲାଗିଗଲା ଗାଇସ୍।
ଯେତେବେଳେ ଭୋଜି ଭାତ ବି କରୁ, କାଠ ଫାଠ ଗୋଟଉଥିବୁ। ଓହୋ ଭାଇ, ଓ ଦେଖ ଏଇ ଜାଗାଟା ଦେଖ ଭାଇ, ବିଛୁଆତି ଲାଗିଗଲା ଓ କୁଣ୍ଡେ ହେଲା। ଦେଖ ଏ ଛୋଟ ଛୋଟ ଝରଣା ନା, ଝରଣା ବଢ଼ିଆ ଫିଲ୍ ଦେବନି ନା? ମାନେ ଭାବ, ଏତେ ଜୋରେ ପବନ ଦଉଛି, ଏଇ ଜାଗାରେ କେହି କୁଆଡ଼େ କିଛି ନାହାନ୍ତି, ମାନେ କେହି ଲାଗୁଥିବ ଖାଲି ଥିଙ୍କ କର। ପାଣି ଫାଣି ଦେଖ କେମିତି ଆସୁଛି, ଦେଖ ପାଣି ଦେଖ, ଥଣ୍ଡା ଅଛି ପାଣିଟା। ଭାଇ, ବିଛୁଆତି ଲାଗିଗଲା, ଟିକେ ମାରିଦେବା। ଏଶୁଳା ଏଶୁଳା ଭାସିକି ପଳେଇଲା ରେ। ଓହୋ, ବିଛୁଆତିରା ଲାଗିବ ଯେ ସାଙ୍ଗେ ସାଙ୍ଗେ ଭଲ ହବନି, କୁଣ୍ଡେ ହବ ଏଇନା। ଦେଖ, ମୁଁ ଖାଲି ଭିଉଟା ଦେଖିବା ପାଇଁ ମୁଁ ଏପଟକୁ ଆସିଥିଲି। ଦେଖ ସେଇ ପାଣିଟା ସେଇପଟେ ଯୋଉ ଦେଖେଇଲି, ଏଇଟା ଏଇପଟେ ଏମିତି ଏମିତି ହେଇକି ଆଉଛି। ଏଟା ଗୋଟେ ଏଇପଟେ ହେଇ ଦେଖ, ହେଇକି ଆସୁଛି ହେଲା। ଏଇଠି ଅଛି, ସେଇପଟେ ଦେଖ କେତେ ଜୋରେ ପାଣି ହେଇକି ସେଇପଟେ ହେଇ ଘାଇ ହେଇକି ଯାଉଛି। ସେଇପଟେ ଲୋକ ଗାଧଉଛନ୍ତି, ମାଛ ଧରୁଛନ୍ତି। ଦେଖ ସେଇପଟେ ଯୋଉ ତିନି ଜଣ ଭାଇମାନେ ଆମର ଆସିଲେ, ସେଇପଟେ ବସିକି ମାଛ ଧରୁଛନ୍ତି। ଏପଟେ ଟିକେ ଭିଉଟା ଚେକ୍ କର। ଏଇ ଯୋଉ ପାହାଡ଼ଟା ଦେଖୁଛ, ଏଇଟା ହଉଛି ଅଶୋକଝର ପାହାଡ଼ଟା ହେଲା। ଅଶୋକଝର ବି ଯେବେ ଯିବେ ଦେଖେଇବା। ଆପଣମାନେ ଗାଇଜ୍ ଚ୍ୟାନେଲଟାକୁ ମୋର ଭିଡ଼ିଓ ଫିଡ଼ିଓ ଆପଣମାନେ ଦେଖୁଛନ୍ତି, ସବୁ କରୁଛନ୍ତି, ଲାଇକ୍ ଫାଇକ୍ କରିକି ଟିକେ ମାନେ ସବସ୍କ୍ରାଇବରଠୁ ଅଧିକା ବରଂ ଭ୍ୟୁ ଆସୁଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ମୁଁ ଜାଣିଛି। ଟିକେ ଦୟାକରି ସେତିକି ଭଲ ପାଇବା ତ ଦେଉଛନ୍ତି, ଭଲ ପାଇବା ସହିତ ଟିକେ ସେୟାର ଫେୟାର କଲେ ମୁଁ ଟିକେ ଅତ୍ୟନ୍ତ ଖୁସି ଲାଭ କରିବି। ଆକାଉଣ୍ଟଟା ବି ଟିକେ ଗ୍ରୋ କରିବ ନା, ମୋତେ ବି ଖୁସି ଲାଗିବ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ବି ମୁଁ ବନେଇକି ଛାଡ଼ିପାରିବି, ବୁଝିଲେ କି? ଚାଲ ଯିବା ଜାଗାରୁ। ହୋ, ପୁଣି ବିଛୁଆତି ଲାଗିଗଲା। ଏଇଟା ବିଛୁଆତି ଗଛ ବୋଧେ, ଏଇଟା ଲାଗିଗଲେ ପ୍ରାଣ ପଳଉଛି ୟାର, ସିରିୟସଲି। ପାଗଟା ଦେଖୁଛନ୍ତି ନା କେତେ ବଢ଼ିଆ। ସେଇପଟେ ବାଦଲଟା ଦେଖ କେତେ ବର୍ଷା ହେଲାଣି, ଏଇପଟେ ବାଦଲ ଦେଖ ପୁରା ଚିକ୍ ଚିକ୍ ଖରାପ ପଡ଼ୁଛି ସିଆଡ଼େ। ଓଃ, ବିଛୁଆତି ଲାଗିଯାଇଛି ଯେ ପଡ଼ୁଛି ଭାଇ। ଭୁଲରେ ପଳାଇଲି, ମୋର ଖ୍ୟାଲ ନାହିଁ, ମୁଁ ଭିଡ଼ିଓ ଚକରରେ ଇଆଡ଼େ ପଳାଇଲି ଚାଲି ଚାଲି, ଖ୍ୟାଲ ନାହିଁ ଦେଖିବାକୁ। ଖରା ଏଟା ଲାଗିଗଲେ ମାନେ କେଞ୍ଚି କେଞ୍ଚି ହେଇ ଖାଲି କୁଣ୍ଡେଇ ହେବ। ବିଛୁଆତି କାହା ଦେହରେ ଲାଗିଥିବ ଟିକେ କମେଣ୍ଟରେ କହିବ କେମିତି ଲାଗେ। କିଲି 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 କିଲି। ଆମ ଭୋଜି ପ୍ଲେସ୍ଟା ମିସ୍ you ୟାର, ମିସ୍ you. ବହୁତ ଜଲ୍ଦି ଆସିବା କରିବା ନିଶ୍ଚୟ, ବର୍ଷା ଦିନଟା ଖାଲି ପଳଉ, ଆସିବା କରିବା। ଗାଇଜ୍, ଜାଗାଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିଦେବା ହେଲା। ବଢ଼ିଆ ଜାଗାଟା କିନ୍ତୁ। ପାଣି ଫାଣି ଏଇଠି ଅସୁବିଧା ପତ୍ର ନାହିଁ, ପାଣି ଜବର। ଖାଲି ଗୋଟେ ଜାର୍ଟେ ଖାଲି ପିଇବା ଫିଇବା ପାଇଁ ଆଣୁ, ନହେଲେ ବାସନ ଫାସନ ଧୁଆ ଧୁଇ ଗାଧା ଗାଧି ସବୁ ଏଇଠି। ଟୋଟାଲି ଡେ ଏଇଠି ଆମର ଘଟେ। ପୁରା ବ୍ୟୁଟିଫୁଲ୍ ଜାଗାଟା। ଆପଣମାନେ ବି ଯଦି ବାହାରୁ ଯଦି ଦେଖୁଥିବେ, ଚାହିଁବେ ଏ ଜାଗାକୁ ଆସିବା ପାଇଁ, ଫିଲ୍ ନେବା ପାଇଁ, ଏମିତି ସୁନ୍ଦର ସୁନ୍ଦର ପବନ ଏମିତି ଫିଲ୍ ନେବା ପାଇଁ ଆସିବେ। ସୁକିନ୍ଦାରୁ ପାଟପୁର ଲାଇନ୍ ପଚାରିଦେବେ, କଲେଜ ରୋଡ଼ ଦେଇକି ଆସିବେ। ପାଟପୁର ଆଡ଼େ ଆସିକି ଏଇପଟେ ଅଟୋମେଟିକ୍ ଆପଣମାନେ ପାଇଯିବେ ହେଲା। ପଚାରିଦେବେ ସେଇଠି, ନହେଲେ କେଉଁଠି ପାଇଯିବେ। ତ ମୁଁ ଯେତେବେଳେ ବି ଏଇପଟେ ଆସେ, ଏଇପଟେ ଯାଇକି ଯେଉଁ ହଁ ଏଇପଟେ ଯେଉଁ ପାଣି ଗୁଡ଼ା ଯାଏ, ମୁଁ ଏଇଠି ଗାଡ଼ି ମେଣ୍ଟେନ୍ ମାରି ଗାଡ଼ି ଫାଡ଼ି ବି ଧୁଏ। କିଛି ନାହିଁ, ଟେନସନ୍ ନାହିଁ, କିଛି ନାହିଁ, ପୁରା ଆରାମସେ ଗାଡ଼ି ଫାଡ଼ି ଧୁଆ ହେବ, ପୁରା ଚିକ୍ ଚିକ୍ ମାରିବ। ବୋଟିଂଟାରେ ଟିକେ ବୁଲିବା। ଆରେ ତୁ ଅଛୁ? ମୁଁ କହିଲି ପଳେଇଲୁ ନା କ'ଣ? ବୋଟିଂ ଅଦ୍ଭୁତ ଜିନିଷ ଇଏ, ଦେଖ ଟିକେ। ଚଲ ଯିବା, ଚଲ ଚାଲ, ଆମେ ଯାଉଛୁ ବର୍ତ୍ତମାନ ଟିକେ ଆଗଆଡ଼େ ଟିକେ ଭିଉ ଦେଖେଇଦେବା, ତାପରେ ଦେଖିବା। ଆଉ ଏ ଭାଇମାନେ ମାଛ ଧରିବାକୁ ଯାଉଛନ୍ତି, ଦେଖିଲ?
ମାନେ ଟୋଟାଲି।
ଏ ଗଛରା ଲାଗିଛି, ଏଇଟା ସେଇ ରୋଡ଼ଟା, ଏଇ ଭିତରକୁ ଇଆଡ଼େ ଯିବ। ଏ ଯେଉଁ ସବୁ ଆକାଶିଆ ଗଛ, ଶିଶୁ ଗଛ, ଏରା ସବୁ ଲାଗିଛି। ପାଣିଟା ପୁରା ଗୋଳିଆ, ପୁରା ଗୋଳିଆ, ଦେଖିବ ପୁରା ଗୋଳିଆ। ଏ ଦେଖ ଏଇଠି ମାଛ ଫାଛ ଧରୁଛନ୍ତି, ଦେଖ ଦେଖିଲ, ବସିକି ସବୁ ମାଛ ଫାଛ ଧରୁଛନ୍ତି। ଏଇ ବଡ଼ ମାଛ ତ ଆସୁନି, ସେ ଭାଇ ଆମର କହିଲେ ଜଣେ, ଖାଲି ଛୋଟ ଛୋଟ ଗୋଳିଆରେ ଯେଉଁ ମାଛ ଗୁରା ଆସେ ସେଇରା ଆସୁଛନ୍ତି।
ବଡ ମାଛ ଧରା ସରି ବିକା ସରିଯିବ।
ବଡ଼ ମାଛ କ'ଣ ଏଇନା ଆସେ କି? ବଡ଼ ମାଛ ଏଇ ପୂର୍ବରୁ ଯଦି ସିଜିନ୍ ଥିବ, ଯେତେବେଳେ ବର୍ଷା ପୂର୍ବରୁ, ରଜ ପୂର୍ବରୁ ନା ଏକା କେତେବେଳେ ବି ସେ ଦେଖ ସେପଟେ ବି ମାଛ ଧରୁଛନ୍ତି। ତାଙ୍କର ଏଇଠୁ ମାଛ ଫାଛ ନେଇକି ବି ଗୋଟେ ଦିନର ଭାତ ପଳଉଥିବ। ମାନେ ଆଗରୁ ଏଇଠୁ ବି ଲୋକ ଆସିକି ମାଛ ନିଅନ୍ତି, ବଡ଼ ମାଛ, ବଡ଼ ମାଛ।
ପୁଣି ମାଛ ଛଡା ହବ ନା, ମାଛ ପୁଣି ଛଡା ହବ।
ଆଁ ଦେଖ ଏଇଟା ସେ ପାଟପୁର ଲାଇନଟା, କଲେଜ ରୋଡ଼ ଦେଇକି ପାଟପୁର ଆସିବେ, ଏଇଠୁ ଉପରକୁ ଚଢ଼ିଯିବେ, ଢୋଲପଥର ପାଇଯିବେ ଅଟୋମେଟିକ୍, କିଛି ନାହିଁ। ଦେଖ କେତେ ଲୋକ ସବୁ ମାଛ ନେଇକି ଯାଉଛନ୍ତି। ଦେଖ, ସେ ଭାଇଙ୍କ ଜରି କୁହନା, ସେ ମାଛ ଧରିକି ଯାଉଛନ୍ତି। ଠିକ୍ ହେଲା ଯେ ରାସ୍ତାଟା ଟିକେ ବାଗେଇ ଦେଲେ ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗନ୍ତା, ବଢ଼ିଆ ଲାଗନ୍ତା। ଦେଖ, ଏଇପଟେ ପୁରା ଏଇ ଏତିକି ପୁରା ଫୁଲ୍ ଥାଏ, ଫୁଲ୍ ଥାଏ ପୁରା। ଦେଖ, କିଛି ବି ନାହିଁ, ପାଣି ଫାଣି କିଛି ନାହିଁ। ଆଉ ସତ କଥା, ଆମର ଏଠି ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି, ସେଟା ଦେଖିଲେ ତ ସେମିତି ଲାଗିଲା, କିନ୍ତୁ ଏ ରାସ୍ତାଟା ଟିକେ ଯଦି କାହା ଦ୍ୱାରା ଯଦି ବାଗେଇ ହେଇପାରନ୍ତା ବି ବହୁତ ବଢ଼ିଆ ଲାଗନ୍ତା। ବଢ଼ିଆ ଜାଗାଟା କିନ୍ତୁ। ଏଇଟା ଜଷ୍ଟ ପାଟପୁର ରୋଡ଼ ପିଚୁରୁ ଆପଣମାନେ ଏଇ ଡାହାଣକୁ କଟିବେ, ଉପରେ ସିଧା ଏଇ ବନ୍ଧରେ ଚଢ଼ିକି ଡାଇରେକ୍ଟ ଏଇଟା ତ ଆଉ କିଛି ନାହିଁ। ଆଉ ଏପଟେ ଦେଖନ୍ତୁ, ଏଇଟା ବି ଗୋଟେ କେନାଲଟା, ରେଙ୍ଗାଲି କେନାଲରେ ପାଣି ଦେଖନ୍ତୁ କେତେ, ଦେଖିଲ? ଏରାରେ ବି ବହୁତ ପାଣି ଥାଏ। ସେ ଯେଉଁ ବନ୍ଧ ଦେଖାଉନି, ବ୍ରିଜ୍ ବନ୍ଧ, ହେରା ବି ଅଧା ବୁଡ଼ି ଯାଇଥାଏ। ପାଣି କିନ୍ତୁ ବହୁତ କମ୍। ତ ସେପଟେ ଟିକେ ଭିଉଟା ଚେକ୍ କର, କେତେ ବଢ଼ିଆ ଦେଖାଯାଉଛି।